ଜୟ ହିନ୍ଦ ଟୁ ଅଲ୍। ତ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଜାଣିଥିବେ, ଯେତେବେଳେ ଇଣ୍ଡିଆନ୍ ଆର୍ମିର ସ୍ୱପ୍ନ ଥାଏ, ସବୁ ପିଲାଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ ଯେ ଇଣ୍ଡିଆନ୍ ଆର୍ମିରେ ଯିବି ଏବଂ ମାଟି ମାଆକୁ ସେବା କରିବି। ତ ଆଜି ତ ବର୍ତ୍ତମାନ ତ ଇଣ୍ଡିଆନ୍ ଆର୍ମିର ନୋଟିଫିକେସନ୍ ବି ଆସିଯାଇଛି। ତ ଆମ ଗହଣରେ ଆଜି ରାଡାର ଅପରେଟର, ଯିଏକି Indian Army technician radar operator Shivaprasad ଆମ ଗହଣରେ ଅଛନ୍ତି। ତ ଶିବପ୍ରସାଦକୁ ଆଜି ପଚାରିକି ବୁଝିବା, ଗୋଟେ ପିଲା କେତେ ସମ୍ଭବପର ହୋଇଥାଏ ବା କେତେ ଦିନର ପ୍ରିପାରେସନ୍ ପରେ ଇଣ୍ଡିଆନ୍ ଆର୍ମି ପାଇପାରିବ ଏବଂ ଗୋଟେ ପିଲାକୁ ପ୍ରିପାରେସନ୍ କରିବା ଭିତରେ ସେ କେତେ ମଜବୁତରେ ପ୍ରିପାରେସନ୍ କରିବ ଏବଂ ଫିଜିକାଲକୁ କେମିତି ପାସ୍ ଆଉଟ୍ କରିବ, ତାହେଲେ ଯାଇକି ଗୋଟେ ପିଲାଟେ ପାସ୍ ଆଉଟ୍ ହେଇପାରିବ। ତ ଆଜିର କ୍ୱେଶ୍ଚିନ୍, ମେନ୍ କ୍ୱେଶ୍ଚିନ୍ ରହିବ, ଗୋଟେ ପିଲା ଯଦି ଗାଁରୁ ଆସେ, ଗୋଟେ ଗାଁ ଗହଳିରୁ ବିଲଙ୍ଗ କରେ, ସେ ପିଲାକୁ ଇଣ୍ଡିଆନ୍ ଆର୍ମି ପାଇବା ପାଇଁ କେତେ ସହଜପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ପ୍ରିପାରେସନ୍ କରେ କିମ୍ବା ଫିଜିକାଲ କରେ। ତ ଚାଲନ୍ତୁ, ପ୍ରଥମେ ଆଜି ଶିବପ୍ରସାଦକୁ ଆମେ କଂଗ୍ରାଚୁଲେସନ୍ କରିବା। ଶିବପ୍ରସାଦ, କଂଗ୍ରାଚୁଲେସନ୍।
Thank you sir.
ତ ପ୍ରଥମେ ଶିବପ୍ରସାଦ ନିଜର ନାଁ କହିବ ଏବଂ ଘର କୋଉଠି ଏବଂ ଏବେ ଯେଉଁ ଆର୍ମିର ବର୍ତ୍ତମାନ ଟ୍ରେନିଂ ବି ସରିଛି ଏବଂ କେଉଁ ପୋଷ୍ଟରେ ବି ଅଛ, ସେ ବିଷୟରେ ଭଲ ଭାବରେ ବତେଇବ ପିଲାଙ୍କୁ।
ସାର୍, ସମସ୍ତଙ୍କୁ ନମସ୍କାର। ମୁଁ ବାଦରଟି ଗ୍ରାମ, ଖୋର୍ଦ୍ଧା ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଆଉ ମୁଁ ଛୁଟି ଅଛି, ମୁଁ ଆସିଛି। ମୁଁ ଆର୍ଟିଲାରୀ ରେଜିମେଣ୍ଟରେ ଗୋଟେ ରାଡାର ଅପରେଟର ଅଛି। ଆଉ ସାର୍ ଯେଉଁ କୋଶ୍ଚିନ୍ କଲେ କି ଗୋଟେ ପିଲା ଏକାଡେମୀକୁ ଆସିଲା ପରେ କେତେ ସମ୍ଭବପର ହୋଇପାରିଥାଏ, କେତେ ମାସର ପ୍ରିପାରେସନ୍ ପରେ ସେ ଆର୍ମିକୁ ଯିବା ପାଇଁ ନିଜର କ୍ୟାପାବିଲିଟିଟାକୁ ବଢ଼ାଇ ପାରିଥାଏ, ମୁଁ ଗୋଟେ କୋଶ୍ଚିନ୍ କହିବି। ଯଦି ତୁମର ଫୋକସ୍ ଅଛି ନା, ମୋତେ କିଛି ଦୁନିଆରେ କିଛି କରିକି ଦେଖେଇବାର ଅଛି, ମୋତେ ବାପା ମାଆଙ୍କୁ କିଛି କରିକି ଦେଖେଇବାର ଅଛି, ତ ଏଠି ସବୁ ପିଲାମାନଙ୍କ ମଧ୍ୟରେ ଗୋଟେ ଜୋସ୍ ଆଣିବାର ଅଛି। ଏଠି ସାର୍ମାନେ ଅଛନ୍ତି, ତାଙ୍କ କାମ ହେଲା ବାସ୍ ନିଆଁରେ ଘିଅ ଢାଳିବେ। ତମ ମନରେ ଯଦି ତମର ନିଆଁ ଜଳୁଛି ନା, ତ ଏଠି ଦେବେଶ ସାମନ୍ତରାୟ କି ସବୁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ କାମ ହେଲା ସେ ବାସ୍ ଘିଅ ଢାଳିବେ। ଯଦି ତମ ମନରେ ଜୋସ୍ ନାହିଁ, ଜିଦ୍ଦି ନାହିଁ, ଜୁନୁନ ନାହିଁ, ତ ଆପଣ କିଛି ବି କରିପାରିବେନି। ଆଉ ଏଠି ଆମର ପ୍ରଥମେ ଯେଉଁ ଯେତିକି ଆମର ଗାଇଡ଼ାନ୍ସ ଦିଆଯାଉଛି ଷ୍ଟଡ଼ି କରିବା ପାଇଁ, ଏବେ ତ ଆର୍ମିର ସବୁ ସିଷ୍ଟମ୍ ଚେଞ୍ଜ ହେଇଗଲାଣି ସାର୍। ଏବେ ପ୍ରଥମେ ରିଟେନ୍ ହିଁ ହେଉଛି। ତେଣୁ ରିଟେନ୍ ଏଠି ଯେତିକି ସାର୍ ପଢ଼ାଉଛନ୍ତି ସେତିକି ଯଥେଷ୍ଟ। ଆଉ ସେତିକି ଆପଣ ଯଦି ମ୍ୟାଟେରିଆଲ୍ ବାସ୍ ଦେଖିକି ଭଲସେ ଯିବେ, ତ ଆରାମସେ ଏକ୍ଜାମକୁ କ୍ରାକ୍ କରିଦେବେ, କିଛି ଅସୁବିଧା ନାହିଁ। ଆଉ ଫିଜିକାଲ୍ ପାଇଁ, ଏବେ ଫିଜିକାଲ୍ ପାଇଁ ଆମର ତ ଏକାଡେମୀରେ ଦୁଇ ଟାଇମ୍ ସାର୍ ହେଉଛି। ଏବେ ପ୍ରଥମେ ଗୋଟେ ମର୍ଣ୍ଣିଂରେ ହେଉଛି ଆଉ 4ଟା ବେଳେ ହେଉଛି। ତ ଦୁଇ ଟାଇମ୍ ଆପଣଙ୍କୁ ପୁରା ସଫିସିଏଣ୍ଟ, କିଛି ଓଭର କିଛି କରିବା ଦରକାର ନାହିଁ, କାରଣ ଆର୍ମିର ଆଗ ପରିକି ଆଉ ରନିଂ ସେତେ ନାହିଁ। ଆରାମସରେ ରନିଂ ଯିବେ, ଆରାମସରେ କରିପାରିବେ। ଫାଷ୍ଟ ଗୋଟେ କଥା ମୁଁ କହିବି, ତ ଯଦି ଆର୍ମିରେ ଯିବାର ଅଛି ନା, ତ ତୁମକୁ ତୁମର ଥିଙ୍କିଂ ଆଉ ତୁମର କ୍ୟାପାବିଲିଟି ଆଉ ତୁମର ଫୋକସ୍କୁ, ତୁମ ଜିଦ୍ଦି, ଏଇଟା ସବୁ ଗୋଟେ କନସିଷ୍ଟେନ୍ସି ଆଣିବାକୁ ପଡ଼ିବ। ଗୋଟେ ଲଗାତାର ତୁମକୁ ମେହନତ କରିବାକୁ ପଡ଼ିବ। ଯଦି ଫାଷ୍ଟ ତୁମେ ଫେଲୁଅର୍ ହେଇଗଲ କି କ'ଣ ହେଲା, ସେଇଟା ହେବନି। ଗୋଟେ କଥା ମୁଁ କହିବି, patience is the key which solves all the problem. ତ ତୁମକୁ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଯେତିକି ଏକାଡେମୀରେ କରୁଛନ୍ତି ବା ସେତିକି ସଫିସିଏଣ୍ଟ। ଏକାଡେମୀରେ ସବୁ ପିଲା କହନ୍ତି ନାହିଁ ଏବେ କିଛି ହେଉନି। ନାହିଁ ତ ଏକାଡେମୀରେ କେଉଁ କେଉଁ ସମୟରେ କେମିତି କ'ଣ ଦିଆଯିବ ସେଇଟା ସାର୍ଙ୍କୁ ଜଣାଅଛି। ଏବେ ପ୍ରଥମେ ଆମର ରିଟିନ୍ ଅଛି, ତ ପିଲାମାନଙ୍କୁ ପ୍ରଥମେ ଏବେ ରିଟିନ୍ ପ୍ରିପେୟାର କରାଯାଉଛି। ତାପରେ ରିଟିନ୍ କ୍ୟାପଚର୍ କଲା ପରେ ଯେତେବେଳେ ଆମର ଫିଜିକାଲ୍ ଟାଇମ୍ ଆସିବ, ତ ସେତେବେଳେ ଫିଜିକାଲ୍ ହିଁ କ୍ୟାପଚର୍ କରାଯିବ, ବାସ୍।
ଓକେ, କ୍ୱେଶ୍ଚିନ୍ ଥିଲା ଯେଉଁ ଆଜିକାଲି ଯେଉଁ ପିଲା, ଯେଉଁ ନୂଆ ନୂଆ ପିଲା ଏବେ ବାହାରିଛନ୍ତି, ଇଣ୍ଡିଆନ୍ ଆର୍ମି ଏବେ ବାହାରିଛି, ନୋଟିଫିକେସନ୍ ବି ଆସିଛି, ଯେଉଁ ନୂଆ ପିଲା ଆସିବେ, ତ ମେନ୍ ସେମାନଙ୍କର ଡର ଗୋଟେ ରିଟର୍ନ। ତ ସପୋଜ ଆମେ କେଉଁ ବି ଅନୁଷ୍ଠାନରେ ପଢ଼ିବା କିମ୍ବା ବ୍ରହ୍ମପୁର ସାମନ୍ତରା ଏକାଡେମୀରେ ପଢ଼ିକି ବି ପିଲା ଯେତେବେଳେ ରିଟର୍ନ ପାସ୍ ହେଇଯାଆନ୍ତି, ତ ତାପରେ ରହିଥାଏ ଫିଜିକାଲ। ତ ଫିଜିକାଲକୁ ଗୋଟେ ମୁଁ କାଲି ବି ଗୋଟେ ଭିଡ଼ିଓ ବନେଇଥିଲି। ଫିଜିକାଲରେ ମିନିମମ୍ ଥିଲା କେତେ ଯେ ଯେଉଁ 1600 ମିଟର ରନିଂକୁ 5.30ରେ ଆପଣମାନଙ୍କୁ ରନିଂ କରିବାକୁ ପଡ଼ିବ ସବୁ ପିଲା ପାଇଁ। ଯେଉଁ ତମ ଯେଉଁ ପାସ୍ ଆଉଟ୍ ହେଇଥିଲା, ଯେତେବେଳେ ଆର୍ମି ଟେକ୍ନିକାଲ ରନିଂରେ ଯାଇଥିଲ, ପାସ୍ ଆଉଟ୍ ବି ହେଇଥିଲ, ତ ଆର୍ମି ଟେକ୍ନିକାଲ ଜବରଦସ୍ତ ରନିଂ କରିବାକୁ ପଡ଼ିଥାଏ। ତ ସେ ଗୋଟେ କ୍ୱେଶ୍ଚିନ୍ଟା ପିଲାମାନେ ଜାଣିବାକୁ ଚାହାନ୍ତି ଯେ କେମିତି ପ୍ରାକ୍ଟିସ୍ ଥିଲା, କେମିତି ଟାଇମିଂ ଦେଇ ପ୍ରାକ୍ଟିସ୍ କରୁଥିଲ ନା କ'ଣ, କେମିତି ପ୍ରାକ୍ଟିସ୍ କରୁଥିଲ, ଆଜି ସକ୍ସେସ୍ ହେଇଛ ସେ ରନିଂରେ?
ତ ମୁଁ ମୋର ସତ କଥା କହିବାକୁ ଗଲେ ମୁଁ ଏୟାରଫୋର୍ସ ପାଇଁ ଲାଗିଥିଲି। ଏୟାରଫୋର୍ସରେ ମୁଁ ବାରମ୍ବାର କଟିଂ ହେଲା ପରେ ମୋର ଏୟାରଫୋର୍ସର ଟାଇମ୍ ଥିଲା 6 ମିନିଟ୍ 15 ସେକେଣ୍ଡ। ତ ମୁଁ ଦେବେଶ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୋର ରନିଂ ହେଉନି, ମୁଁ ୟାର ଆର୍ମିରେ କେମିତି ଯିବି ସାର୍? ତ ସେ କହିଲେ, ତୁ ତୋର ପଢ଼ାପଢ଼ି ହେଇଯିବ, ତୁ ରନିଂ ପାଇଁ ଲାଗେ। ତ ମୁଁ କ'ଣ କରେ ନା, ସାନବାଲା ସେ ଗ୍ରାଉଣ୍ଡରେ ପ୍ରଥମେ ସକାଳୁ ଯାଇକି ବାସ୍ ଟାଇମିଂ ଦିଏ, ଆଉ ଦ୍ୱିପହରେ ଯାଇକି ମୁଁ ଟାୟାର ଲଗେଇକି ରନିଂ କରେ ସାର୍। ଏଇ ଟାୟାର ରନିଂଟା ମୋ ଅନ୍ଦରରେ ଗୋଟେ ଏଣ୍ଡୁରାନ୍ସ, ଗୋଟେ ଷ୍ଟାମିନା କ୍ରିଏଟ୍ କଲା, ଯାହାଫଳରେ ମୁଁ ମୋର ଟାଇମିଂ ଥିଲା 5 ମିନିଟ୍ 52 ସେକେଣ୍ଡ। ଆଉ ରନିଂ ପାଇଁ ମୁଁ ଗୋଟେ କଥା କହିବି, ତୁମର ଏଣ୍ଡୁରାନ୍ସ ମାନେ ତୁମେ ସଦାବେଳେ ଟ୍ରାଏ କର କି 5 କିଲୋମିଟର ପ୍ଲସ୍ ରନିଂ କରିବା ପାଇଁ। ସଦାବେଳେ ଗୋଟେ 5 କିଲୋମିଟର ପ୍ଲସ୍ ରନିଂ କଲେ କ'ଣ ହେବ ନା, ତୁମ ଭିତରେ କିନା ଗୋଟେ ଷ୍ଟାମିନା, ଗୋଟେ ଏଣ୍ଡୁରାନ୍ସ କ୍ରିଏଟ୍ ହେବ ଆଉ ତୁମର ବ୍ରିଦିଂ କଣ୍ଟ୍ରୋଲ୍ ହେବ। ତାପରେ ତୁମେ ଯାଇକି ଦେଖ, ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ତୁମେ ଟି20 ଖେଳିବାର ଅଛି ନା, ତ ତୁମକୁ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ପ୍ରଥମେ ତୁମେ ସେମିତି ପ୍ରଥମେ 10-15 କିଲୋମିଟର ଗୋଟେ ମାସ, ଦେଢ଼ ମାସ ପରେ ଡେଲି ଡେଲି କଣ୍ଟିନ୍ୟୁଅସ୍ ରନିଂ କର। କଣ୍ଟିନ୍ୟୁଅସ୍। ତୁମେ ଭୁଲିଯାଅ ଯେ ମୁଁ 1600 ମିଟର ରନିଂ କରିବି, ଏଇଟା ଟୋଟାଲ୍ ଭୁଲିଯାଅ। ବାସ୍ ତୁମ ଭିତରେ ଗୋଟେ କ୍ୟାପାବିଲିଟି ଆଣ ଯେ ମୋ ଭିତରେ ସେତିକି ଏଣ୍ଡୁରାନ୍ସ ଅଛି, ସେତିକି ମେଣ୍ଟାଲ ଷ୍ଟାମିନା ଅଛି, ସେତିକି ମୋ ଭିତରେ ବ୍ରିଦିଂ କଣ୍ଟ୍ରୋଲ କରିବା ଷ୍ଟାମିନା ଅଛି। ତ ଦେଢ଼ ମାସ ତୁମେ କଣ୍ଟିନ୍ୟୁଅସ୍ 5 କିଲୋମିଟର ପ୍ଲସ୍ ରନିଂ କର, ଆଉ ଦେଢ଼ ମାସ ପରେ ତୁମ ଟାଇମିଂ ଦେଖ, ନିଶ୍ଚିତ ଡିଫରେନ୍ସ ଆସିବ ତୁମର, ନିଶ୍ଚିତ ତୁମେ ତୁମ ଗୋଲ୍ ପାଖରେ ପହଞ୍ଚି ପାରିବ ଆଜ୍ଞା।
ଓକେ, ଯଦି ଶିବପ୍ରସାଦ ପଚାରିବି, ରନିଂ ତ ଗୋଟେ ପିଲାକୁ ବୁଝେଇ ସାରିଲ, ଦେନ୍ ଯୋଉ ଆର୍ମିର ଗୋଟେ ଗୋଟେ କ୍ୟାଟେଗୋରୀ ରହୁଛି, ଯେମିତି ମେଡିକାଲ ରହୁଛି କିମ୍ବା ଜିଗଜାଗ ରହୁଛି କିମ୍ବା ତମର ଯୋଉ ଯାହା ପ୍ରୋସେସ୍ ଅଛି, ଗୋଟେ ପରେ ଗୋଟେ ପିଲା କେମିତି ପାସ୍ ଆଉଟ୍ ହେବେ? ଆଉ ଯଦି ପଢା କଥାକୁ ଦେଖିବା, ଯଦି ପ୍ରିପାରେସନକୁ ତ ପ୍ରଥମେ ରିଟର୍ନ କରିଦେଇଛି, ତ ରିଟର୍ନକୁ କେମିତି କ'ଣ କ୍ୱାଲିଫାଏ କରିବେ ପିଲା, ସେ ବିଷୟରେ କ'ଣ ସବଜେକ୍ଟ ଦେଇକି ପଢିବାକୁ ପଡ଼ିବ?
ଦେଖନ୍ତୁ, ଫାଷ୍ଟ ହେଉଛି ତୁମେ କେଉଁ ଟ୍ରେଡ଼ରେ ଯାଉଛ ତା ଉପରେ ଡିପେଣ୍ଡ କରୁଛି। ତୁମେ ଭାବ ମୁଁ ଟେକ୍ନିକାଲରେ ଯାଉଛି, ତ ଟେକ୍ନିକାଲର ପୁରା ସିଲାବସଟା ତୁମେ ବାହାର କର। ଆଉ ତୁମେ ମାନ ମୁଁ ଏଇ ବର୍ଷ ଦେଉଛି ଏକ୍ଜାମ୍, ତ 2024ରେ ଯଦି ଏକ୍ଜାମ୍ ଦେଉଛ, ତ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସବୁ ତୁମେ ପେପର୍ ସେଟ୍ ଆଣ। ଫାଷ୍ଟ ତୁମେ ଆଇଡେଣ୍ଟିଫାଏ କର କେଉଁଠୁ କେଉଁଠି କେମିତି କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ର ଲେଭେଲଟା କେମିତି ରହୁଛି। ତ ସେଇ ଅନୁସାରେ ତୁମେ ତାକୁ ଇମାଜିନ୍ କରିପାରିଲେ ତୁମେ ଆରାମସେ ପ୍ରିପେୟାର କରିପାରିବ। ଆଉ ଗୋଟେ କଥା କହିବି, ସାମନ୍ତରାୟ ଏକାଡେମୀରେ ଯେତିକି ମ୍ୟାଟେରିଆଲ୍ ଦେଉଛନ୍ତି ସେତିକି ମ୍ୟାଟେରିଆଲକୁ ଭଲସେ ପଢ଼ ଆଉ ବାର ବାର ରିଭିଜନ୍ କର। ଦେଖିବ ତୁମେ ନିଶ୍ଚିତ ଆରାମସେ କ୍ରାକ୍ କରିବ ଏକ୍ଜାମ୍। କିଛି ଏଥିରେ ଟେନସନ୍ ନେବା ଦରକାର ନାହିଁ। ଆଉ ସଦାବେଳେ ଗୋଟେ କନସିଷ୍ଟେନ୍ସି ରଖ, ରେଗୁଲାର। ସାର୍, ଆର୍ମି ଭାଷାରେ ମୁଁ ଯଦି କହିବାକୁ ଯିବି ତ ଗୋଟେ ହେଉଛି ଡିସିପ୍ଲିନ୍। ଯଦି ତୁମେ ପ୍ରତ୍ୟେକ ଦିନକୁ ତୁମେ ଡିସିପ୍ଲିନ୍ ଭାବରେ କାଟିଲ ନା, ଦେଖିବ ତୁମ ରେଜଲ୍ଟ ବି ତୁମକୁ ଡିସିପ୍ଲିନ୍ ହିସାବରେ ମିଳିବ। ଭାବିନିଅ ସାର୍, ମୋତେ ଆଜି 150ଟା ମ୍ୟାଥ୍ କରିବାର ଅଛି, ତ ରାତି 10ଟା ହେଇଗଲା, ନାଇଁ, ରାତି 12ଟା ଭିତରେ ମୋତେ 150ଟା ମ୍ୟାଥ୍ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ମୋତେ ସରିନି ସେ ପର୍ଯ୍ୟନ୍ତ ମୋତେ ଶୋଇବାର ହିଁ ନାହିଁ। ତ ସାର୍, ଆମର ସେମିତି ଯେତେବେଳେ BPT, ଗୋଟେ ବ୍ୟାଟଲ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହୁଏ, ସେଥିରେ କିନା ତୁମେ ତୁମ ପଛପଟେ ରହିବ 7 କେଜି 8 କେଜି ଆରାଉଣ୍ଡ ରହିବ ଓଜନ, ତୁମକୁ ଦୌଡ଼ିବାକୁ ପଡ଼ିବ 5 କିଲୋମିଟର। ଯଦି ତୁମେ ଦୌଡ଼ି ନପାରିଲ ତ ଆର୍ମିରେ ଯିଏ ଥିବେ ଅଫିସର ନା, ତାଙ୍କର ଗୋଟିଏ ଡିସିପ୍ଲିନ୍, ତୁମକୁ 5 କିଲୋମିଟର କ୍ଲିୟର କରିବାର ହିଁ ଅଛି। ତୁମେ ଚାହଁ ମରିକି କର, କେମିତି କରୁଛ କର, କି କାଜୁଆଲିଟି ହୋଇଯାଉ, କିଛି ନାହିଁ, ତୁମକୁ କ୍ଲିୟର କରିବାର ହିଁ ଅଛି। ସେମିତି ତୁମେ ମାଇଣ୍ଡରେ ଯଦି ଗୋଟେ ଥର ସେଟିଂ କରିବ ଯେ ମୋତେ ଆର୍ମି ଟେକ୍ନିକାଲରେ ପାଇବାର ଅଛି, ତ କିଛି ବି ହେଇଯାଉ ଭାଇ, ତମେ ପୁରା ଟୋଟାଲ ଯେମିତି ତାକୁ ପୁରା ଖୋଳତାଡ଼ କର, ପୁରା ତାକୁ ପୁରା ଇମାଜିନ୍ କର, କେଉଁଠୁ ଏକ୍ଜାମ୍ ଆସୁଛି, କେଉଁଠୁ କେମିତି କୋଶ୍ଚିନ୍ ଆସୁଛି, ପୁରା ଇମାଜିନ୍ କର। ଏମିତି ନିଜକୁ ପ୍ରିପେୟାର କର ଯେମିତି ମାନେ କୋଶ୍ଚିନ୍ ଦେଖିଲେ ହିଁ ତୁମକୁ ମାନେ ଖୁସି ଲାଗିବ, ଆରେ ଏସବୁ କେମିତି କୋଶ୍ଚିନ୍ ଆସିଛି ଏମିତି ଆଜ୍ଞା।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଶିବପ୍ରସାଦ, ଯେତେବେଳେ ନର୍ମାଲ ଗୋଟେ ପିଲାରୁ ଯେତେବେଳେ ଆର୍ମି ପାଇଯାଇଛ, ଅଲରେଡ଼ି ଆର୍ମି ପାଇକି ଗୋଟେ ବର୍ଷ 2 ବର୍ଷ ବି କଣ୍ଟିନ୍ୟୁ ହେଇସାରିଲାଣି, ଜବ୍ ସର୍ଭିସ୍ ଅଲରେଡ଼ି ହେଇସାରିଲାଣି, ପୋଷ୍ଟିଂ ବି ହେଇସାରିଲାଣି, ତ ବର୍ତ୍ତମାନ ଯେଉଁ ପୋଷ୍ଟିଂ ହେଲା ପରେ ଗୋଟେ ନର୍ମାଲ ବୟରୁ ଯେତେବେଳେ ଆର୍ମିକୁ ଗଲ, ଯେତେବେଳେ ଡିସିପ୍ଲିନ୍ ଗୋଟେ ଶିଖିଲ, କେମିତି ଟ୍ରେନିଂ ଥିଲା, କେମିତି ପିରିୟଡ଼ରେ ତମେ ଟ୍ରେନିଂ ବିତେଇଛ, ଆଉ କେମିତି ପ୍ରୋସିଜର ଅଛି, ତାର କ୍ରାଇଟେରିଆ କେମିତି କ'ଣ ଦେଇକି ଏବେ ବର୍ତ୍ତମାନ ଆସୁଛ?
ସାର୍, ମୁଁ ପ୍ରଥମରେ ତ ସାର୍ ଗୋଟେ ଜିଦ୍ଦି ଭଳି ଥିଲି, ମୋତେ ଆର୍ମିରେ ଯିବାର ଅଛି। ଏୟାରଫୋର୍ସ ଯେତେବେଳେ ନହେଲା, ଜିଦ୍ଦି ଗୋଟେ ଥିଲା ମନରେ କିନା। କିନ୍ତୁ ଆର୍ମିରୁ ଗଲା ପରେ ସାର୍ ଏତେ ଗୋଟେ ଚେଞ୍ଜେସ୍ ଲାଗୁଛି। ଫାଷ୍ଟ ତ ମୁଁ ଗୋଟେ ଡିସିପ୍ଲିନ୍ ଲାଇଫ୍ ବନିଗଲି, ଆଉ ସାର୍ ଫେସ୍ କଟିଂ ସବୁ ବି ବଦଳିଗଲା, ଚାଲିଚଳଣି, ୱେ ଅଫ୍ ଟକିଂ ଏସବୁ ବି ବଦଳିଗଲା। ଆଉ ତ ସେଥିପାଇଁ ମୁଁ କହିବି ସବୁ ପିଲାମାନଙ୍କୁ, ଡିଫେନ୍ସ ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ ତୁମକୁ ନିଜକୁ ଗୋଟେ ଗଢ଼ିବା ପାଇଁ, ଦେଶ ସେବାରେ ନିଜକୁ ଯୋଗଦାନ ଦେବା ପାଇଁ। ଆଉ ଏତିକି ସାର୍, ମୋତେ ବହୁତ ଭଲ ଲାଗୁଛି ଇଣ୍ଡିଆନ୍ ଆର୍ମିରେ ମୁଁ ଗୋଟେ ଅପରେଟର ହିସାବରେ ଗୋଟେ ଯୋଗଦାନ ଦେଇଛି। ଆଉ ସମସ୍ତଙ୍କୁ କହିବି, ଯେଉଁ ଏକ୍ଜାମକୁ ତୁମେ କ୍ରାକ୍ କରିବା ପାଇଁ ଚାହୁଁଛ ତାକୁ ପୁରା ଫୋକସ୍ କର। କେତେବେଳେ ତୁମେ ଫେଲୁଅର୍ ଉପରେ ଫୋକସ୍ କରନି। ଯଦି ତୁମେ ପେନ୍ ଉପରେ ଫୋକସ୍ କରିବ ନା, ତ ତୁମର ଗୋଲ୍ ଦେଖିବା ବନ୍ଦ ହେଇଯିବ। ତ ସଦାବେଳେ ତୁମେ ତୁମର ଗୋଲ୍ ଉପରେ ଫୋକସ୍ କର, ଚାହେ କେତେ ବି କଷ୍ଟ ହେଉଛି ହଉ, ସବୁ ଭଗବାନ ଦେଖୁଛନ୍ତି, ନିଶ୍ଚିତ ତୁମେ ତୁମ ଗୋଲ୍ ପାଖରେ ପହଞ୍ଚିବ ଆଜ୍ଞା ସାର୍।
ତ ଲାଷ୍ଟ କ୍ୱେଶ୍ଚିନ୍ ରହିବ, କେମିତି କ'ଣ ପିଲାମାନେ ଏବେ ଯେଉଁ ନୂଆ ପିଲା ଅଛନ୍ତି, ନୂଆ ପିଲା ଏବେ ଆସିବେ, ଜଷ୍ଟ ଫ୍ରେଶ ପିଲା ଏବେ ଇଣ୍ଡିଆନ୍ ଆର୍ମି ଯିବା ପାଇଁ, ସେମାନେ ମଧ୍ୟ କସରତ କରିବେ, ହଁ, ଏଡାପ୍ଟେବିଲିଟି ଟେଷ୍ଟ ଉପରେ କ'ଣ କିଛି ଯେଉଁ ଅଛି ସେଟା ସେ ଜିନିଷ ଗୋଟେ କହିବେ।
ସାର୍, ଏବେ ଯେଉଁ ନୂଆ ସିଷ୍ଟମ୍ ଗୋଟେ ହେଇଛି ଆଡାପ୍ଟେବିଲିଟି ଟେଷ୍ଟ, ଏଇଟା ସାର୍ ଗୋଟେ କିଛି ବଡ଼ ଟେଷ୍ଟ ନୁହେଁ। ଏଇଟା ଫାଷ୍ଟ ଥିଲା ଏୟାରଫୋର୍ସରେ। ଏବେ ସାର୍ ଦେଖନ୍ତୁ, ଆମର ଯେମିତି ଆମର ସବୁ ବର୍ଷ ଯେମିତି ବଢ଼ି ବଢ଼ି ଚାଲିଛି ନା, ଯେମିତି ଟେକ୍ନୋଲୋଜି ସବୁ ବଢ଼ି ବଢ଼ି ଚାଲିଛି, ସେମିତି ଇଣ୍ଡିଆନ୍ ଆର୍ମି ବି ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ସବୁ ସଜ୍ଜିତ ହେଉଛି। ତ ସେଥିପାଇଁ ଆମର ଯେଉଁ ଆର୍ମିର ଯିଏ ଅଛନ୍ତି ଚିଫ୍ ଆମର ମନୋଜ ପାଣ୍ଡେ, ତ ତାଙ୍କ କହିବା ଅନୁସାରେ କି ଯେଉଁ ଆମର ଯେଉଁ ଆଡ଼ଭାନ୍ସ ସବୁ ଟେକ୍ନୋଲୋଜି ଆସୁଛି, ତ ସେଇ ଅନୁସାରେ ପିଲାଙ୍କ ମାଇଣ୍ଡ ବି, ତାଙ୍କୁ ମାଇଣ୍ଡ ବି ଡେଭଲପ୍ ହେବାର ଅଛି। ସେଥିପାଇଁ ଆମର ଏୟାରଫୋର୍ସରୁ କିନା ଏ ଟେଷ୍ଟଟା ଅଛି, ସାଇକୋଲୋଜି ଟେଷ୍ଟ। ହଁ, ତ ସାଇକୋଲୋଜି ଟେଷ୍ଟରେ ଏଇଟା କିଛି ଗୋଟେ ବଡ଼ ଟେଷ୍ଟ ନୁହଁ। ଏଇ ଟେଷ୍ଟରେ ତୁମର ଟେଷ୍ଟ କରିବେ କି ତୁମର ରିଜନିଂ ଆବିଲିଟି କେମିତି, ତୁମର ରିଜନିଂ ଆବିଲିଟିଟା କେମିତି, ତୁମେ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛ, ଆଉ ତୁମର ନିଜର ୱେ ଅଫ୍ ଟକିଂ କେମିତି, ଆଉ ସମସ୍ତଙ୍କୁ କେମିତି ଗୋଟେ ଅର୍ଗାନାଇଜେସନ୍ ଆବିଲିଟି କେମିତି ଅଛି। ଏଇଟା ହେଉଛି ଟେଷ୍ଟ। ଏଥିରେ କିଛି ବଡ଼ କଥା ନାହିଁ, କିଛି ତୁମେ ଡରିବାର କିଛି କଥା ନାହିଁ। ଆରାମସରେ ଏଇଟା ଗୋଟେ ଟେଷ୍ଟ। ଏଥିରେ 40-50ଟା ସାର୍ କୋଶ୍ଚିନ୍ ଏମିତି ଦେବେ। ଏଥିରେ 45 ମିନିଟ୍ କୋଶ୍ଚିନ୍ ଆରାଉଣ୍ଡ, ହଁ, 45 ମିନିଟ୍ ମିଳିବ।
50 କୋଶ୍ଚିନ୍। ଏଥିରେ ସବୁ କୋଶ୍ଚିନ୍ ତୁମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ଏଇଟା ତ ଆମର ସାର୍ ଏୟାରଫୋର୍ସ ପାଇଁ ଏକାଡେମୀରେ ଆମର ପ୍ରିପେୟାର କରୁଥିଲେ ସେଇ ଟେଷ୍ଟ ସାର୍। କିଛି ଡରିବାର କାହାକୁ କିଛି ଅସୁବିଧା ନାହିଁ। ଏଇଟା ଏୟାରଫୋର୍ସରେ ଥିଲା। ଆପଣ ଆସିକି ଆରାମସେ ଏକାଡେମୀରେ ଆରାମସେ ପ୍ରିପେୟାର ହେଇପାରିବେ, କିଛି ଅସୁବିଧା ନାହିଁ ସାର୍। ଆଡଲ୍ଟ ଟେଷ୍ଟ ଏଥିରେ କିଛି ନାହିଁ ସାର୍।
ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ରହିବ, ପିଲାମାନଙ୍କୁ କ'ଣ କହିବ? ଯେମିତି ତମେ ଆଜି ଯେମିତି ମୋ ପାଖରେ ବସିଛ, ଯଦି ଇଣ୍ଡିଆନ୍ ଆର୍ମି ଗୋଟେ ରାଡାର ଅପରେଟର ହେଇକି ବସିଛ ଏଇଠି, ଯେମିତି ସେମାନେ କେମିତି ବସିବେ ଏବଂ କେମିତି ପ୍ରିପାରେସନ୍ କଲେ ଯାଇକି ଗୋଟେ 2 ମନ୍ଥସ୍ ଭିତରେ ଯେମିତି ସେମାନଙ୍କର ମଧ୍ୟ କ୍ଲିୟର ହେବ ଆଉ ନିଜର ଡ୍ରିମ୍ ଯୋଉ ପୂରଣ କରିବେ, ମାଟି ମାକୁ ସେବା କରିବାର ଡ୍ରିମ୍ଟା ପୂରଣ କରିବେ ପିଲାମାନେ?
ସାର୍, ତ ମୁଁ ଗୋଟେ କଥା କହିବି, ତମେ ଯେଉଁ ଏକ୍ଜାମ୍ ପାଇଁ ଲାଗୁଛ, ପ୍ରଥମେ ତାର ସିଲାବସ୍କୁ କଭର୍ କର। ସିଲାବସ୍କୁ କଭର୍ କରିସାରିଲା ପରେ ବାରମ୍ବାର ତମେ ମକ୍ ଟେଷ୍ଟ ଦିଅ ଆଉ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ତମେ ବାରମ୍ବାର ତାକୁ ପ୍ରାକ୍ଟିସ୍ କର ଆଉ ସଦାବେଳେ ଫୋକସ୍ ରଖ ତା ଉପରେ। କେତେବେଳେ ସଦାବେଳେ ସାର୍ ଗୋଟେ କଥା କହିବି ସାର୍, ତମେ ଆଉଟଷ୍ଟାଣ୍ଡିଂ ବନ ସାର୍। ଆମର ଓଡ଼ିଶାରେ ଯେଉଁ ପିଲାମାନଙ୍କୁ ମୁଁ ଦେଖୁଛି, ମାନେ ତାଙ୍କର ମାନେ ଅଧିକ ଡ୍ରିମ୍ ବିଗ୍ ରହୁନି, ମାନେ ମୁଁ ଏଇଠି ତ ପାଇଗଲି ତ ବାସ୍, ନାହିଁ ସାର୍। ଦେଖିବେ ୟୁପି ପିଲାଙ୍କୁ ଦେଖିବେ କି ହରିୟାଣା ପିଲାଙ୍କୁ ଦେଖିବେ, ସେ ଗୋଟେ ଷ୍ଟେଜ୍ରେ ପାଇଗଲା ପରେ ସେତେବେଳେ କୋସିସ୍ କରିବେ କି ମୁଁ ଆଉ ଉପରକୁ ଯିବି, ଆଉ ଉପରକୁ ଯିବି। ଫାଷ୍ଟ ତ ମୁଁ ଲେଡ଼ିଜ୍ ମାନଙ୍କୁ କହିବି, ତ ସେମାନେ କେତେବେଳେ ବି ମାନେ ଗୋଟେ ବଡ଼ ସ୍ୱପ୍ନ ଦେଖନ୍ତିନି। ସଦାବେଳେ ମୁଁ କହିବି ଲେଡ଼ିଜ୍ ମାନଙ୍କୁ, ସଦାବେଳେ ବଡ଼ ସ୍ୱପ୍ନ ଦେଖ ଆଉ ସଦାବେଳେ ଆଉଟଷ୍ଟାଣ୍ଡିଂ ବନ। ମାନ କି ଗୋଟେ ଲାଇବ୍ରେରୀ କିନା ସବୁ ପିଲା ଗୋଟେ ପର୍ଯ୍ୟନ୍ତ ପଢ଼ିକି ପଳେଇ ଆସୁଛନ୍ତି, ନାଇଁ, ତମେ ଚେଷ୍ଟା କରିବ ଯେ ମୁଁ ତାଙ୍କଠୁ ଆଉଟଷ୍ଟାଣ୍ଡିଂ ବନି, ତାଙ୍କଠୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିକି ଦେଖେଇବି। ନିଶ୍ଚିତ ତମେ ଦେଖିବ ତମ ରେଜଲ୍ଟ ବି ଏକ୍ସଟ୍ରା ଏକ୍ସଟ୍ରା ରହିବ ଆଉ ତମେ ନିଶ୍ଚିତ ହେଇ ଗୋଟେ ଏକ୍ସଟ୍ରା ହେଇକି ଆଉଟଷ୍ଟାଣ୍ଡିଂ ବାହାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ତମେ କେତେବେଳେ କାହାକୁ ଫଲୋ କରନି, ନିଜକୁ ଚେଷ୍ଟା କର ଯେ ମୁଁ କିନ୍ତୁ ଗୋଟେ ଆଉଟଷ୍ଟାଣ୍ଡିଂ ବନିବି। ସଦାବେଳେ ଜୀବନରେ ଗୋଟେ ତମେ ତମ ଗୋଲ୍ ଉପରେ ଫୋକସ୍ କର ଆଉ ସଦାବେଳେ ନିଜର ଆଟିଚ୍ୟୁଡ଼୍ ଆଉ ଡିସିପ୍ଲିନ୍ ଏଇଟାକୁ ଗୋଟେ ଆଣିବା ପାଇଁ ଚେଷ୍ଟା କର ଆଉ ସଦାବେଳେ ଆଉଟଷ୍ଟାଣ୍ଡିଂ ବନିବାକୁ ଚେଷ୍ଟା କର। ଆଜ୍ଞା ସାର୍, ବାସ୍।
ଓକେ, ଆପଣମାନେ ଦେଖୁଥିଲେ ଶିବପ୍ରସାଦ। ତ ସବୁ ପିଲାମାନଙ୍କର ସ୍ୱପ୍ନ ଥାଏ ଯେ ଇଣ୍ଡିଆନ୍ ଆର୍ମି ଯିବା ଏବଂ ଶିବପ୍ରସାଦ ମଧ୍ୟ, ଶିବ ଯେମିତି ରାଉତରାୟ ଯେ ଅଛନ୍ତି, ଶିବ ଆମ ଗଣରେ ଅଛନ୍ତି, ଶିବ ବି ଦିନେ ଏମିତି ଆସିଥିଲେ, ଗୋଟେ ନର୍ମାଲ ପୁଅ ହିସାବରେ ଆସିଥିଲେ। ଏକାଡେମୀରେ ଆସିକି ପ୍ରିପାରେସନ୍ କରିବା, ନୟାଗଡ଼ରୁ ଆସିଥିଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିକି ବ୍ରହ୍ମପୁର ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ କରିଥିଲେ। ପ୍ରିପାରେସନ୍ କରିକି ନିଜେ ଗୋଟେ ଜିଦ୍ର ସହିତ, ଯେ ଜିଦ୍ରେ ଅଟଳ ଥିଲେ ଯେ ମୁଁ ଇଣ୍ଡିଆନ୍ ଆର୍ମି ପାଇବି ମାନେ ପାଇବି। ବହୁତ ଥର କଟିଲା ପରେ ଇଣ୍ଡିଆନ୍ ଆର୍ମି ସକ୍ସେସ୍ ପାଇଥିଲେ। ଆପଣମାନେ ଦେଖିଥିଲେ, ସେ ନିଜେ ବତେଇଲେ ଯେ ରନିଂ କେମିତି କ୍ୱାଲିଫାଇ କରିବ କିମ୍ବା ପଢ଼ାପଢ଼ିକୁ କେତେ ମୋଟ ଦେବ କିମ୍ବା ଯେଉଁ ଏଡାପ୍ଟିବିଲିଟି ଟେଷ୍ଟ ଅଛି, ସେ ବିଷୟରେ ପୁରା କ୍ଲାରିଫାଇ କରିଛନ୍ତି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିବେ, ଯେଉଁ ଯେଉଁ ପିଲା ନୂଆ ପିଲା ବି ଆସୁଛନ୍ତି, ସେମାନେ ମଧ୍ୟ କିପରି ଭାବରେ 2 ମନ୍ଥସ୍ କିମ୍ବା 1 ମନ୍ଥରେ ଯଦି ଇଣ୍ଡିଆନ୍ ଆର୍ମି କ୍ଲିୟର ହେବ, ସେ ସ୍ୱପ୍ନ ଦେଖିବା। ଆପଣମାନେ ନିଶ୍ଚୟ ଜାଗି ରଖନ୍ତୁ ଏବଂ ସାମନ୍ତରା ଏକାଡେମୀ ତରଫରୁ ଆମେ ଗୋଟେ ସ୍ପେଶାଲ ବେଚ୍ ଇଣ୍ଡିଆନ୍ ଆର୍ମିର ଷ୍ଟାର୍ଟ କରିବାକୁ ଯାଉଛୁ। ଆପଣମାନେ ନିଜେ କଣ୍ଟାକ୍ଟ ନମ୍ବର ଅଛି ଆମର, ଆଭେଲେବୁଲ୍ ଅଛି, ଆପଣ କଣ୍ଟାକ୍ଟ ନମ୍ବର ନିଅନ୍ତୁ, ଆମକୁ କଣ୍ଟାକ୍ଟ କରନ୍ତୁ। ଯେତେ ଶୀଘ୍ର ପାରିବ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଆପଣମାନେ ଆସନ୍ତୁ ଏଠିକି, ଆସିକି ପଢ଼ାପଢ଼ି କରନ୍ତୁ ଆଉ ନିଜର ଗୋଲଟା ଆଚିଭ୍ କରିବା ପାଇଁ ଆମେ ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବୁ। ଯାହା ବି ଡାଉଟ୍ ଅଛି, ଆପଣମାନେ ମେସେଜ କରନ୍ତୁ କିମ୍ବା ଆପଣମାନେ କଲ୍ରେ କଥା ହୁଅନ୍ତୁ, ଆମେ ଡିଟେଲ୍ସ କହିବୁ। ଏବଂ ଶିବପ୍ରସାଦ ମଧ୍ୟ ଅଛନ୍ତି, ସେ ବି କ୍ଲାରିଫାଇ କରିବେ ଟେକ୍ନିସିଆନ୍ ଟେକ୍ନିକାଲ ଗ୍ରେଡେଡ଼ରେ ଆପଣ କେମିତି ଯାଇପାରିବେ କିମ୍ବା ଜିଡିରେ କେମିତି ଯାଇପାରିବେ, ସବୁ ଜିନିଷରେ ଆପଣମାନଙ୍କୁ ହେଲ୍ପ କରିବୁ। ଆପଣମାନେ କେମିତି ଭଲ ଲାଗିଲା ଏ ଭିଡ଼ିଓ ନିଶ୍ଚୟ ଜଣାନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।